ତାତିଲେ ମହିଳା, ଭାଙ୍ଗିଲେ ମଦ ଭାଟି। ଗାଁରେ ବେଆଇନ ମଦ ବିକ୍ରି ଓ ପ୍ରସ୍ତୁତିକୁ ବିରୋଧ କରି ମଦ ଭାଟି ଭାଙ୍ଗିଲେ ଗାଁର ମହିଳା। ଦୀର୍ଘ ବର୍ଷ ହେଲା ଧରାକୋଟ ଥାନା ଅନ୍ତର୍ଗତ ଚମ୍ପପଲ୍ଲୀ ଗ୍ରାମରେ ମଦ ବିକ୍ରିକୁ ନେଇ ଅସନ୍ତୋଷ ଏବେ ଉଗ୍ର ରୂପ ନେଇଛି। ଅନେକ ବାର ଅଭିଯୋଗ କଲେ ମଧ୍ୟ ପୋଲିସ ଓ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଯାହାର ବିରୋଧ କରି ଗାଁର ମହିଳା ଏକାଠି ହୋଇ ମଦ ତିଆରି ଭାଟିରେ ଭଙ୍ଗାରୁଜା କରିବା ସହିତ ମଦ ନଷ୍ଟ କରିଛନ୍ତି। ଏପରିକି ଗ୍ରାମରେ ମଦ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଜିଦ୍ ଧରିଛନ୍ତି। ମଦ ବିକ୍ରି ହେଉଥିବା ଘରେ ପଶି ବନ୍ଦ କରିବା ସହିତ ମଦ ପ୍ରସ୍ତୁତ ହେଉଥିବା ସ୍ଥାନରେ ବି ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ମହିଳା।
ଗାଁରେ ମଦ ବିକିବା ଯୋଗୁରୁ ଝିଅ ବୋହୂ ଠିକରେ ଯାଇ ଆଇ ପାରୁନାହାନ୍ତି ପଞ୍ଚାୟତକୁ, କଂସାରୀ ଗାଁକୁ। ଦିନଟା ପିଲାମାନେ ଆମର ଯେ ସ୍କୁଲ ଭଲରେ ଯାଇପାରୁନାହାନ୍ତି। ମଦ ଖାଇ କମିଟି ପାସ୍ କରୁଛନ୍ତି ପୁଅ ପିଲାମାନେ ଆଇକି ଖାଇକି ବାହାର କମିଟି, ହଁ, ବାହାର ଲୋକ ଆଇକି ଖାଇଲେ କମିଟି ପାସ୍ କରୁଛନ୍ତି। ପିଲାମାନେ ସ୍କୁଲ ଭଲରେ ଯାଇପାରୁନାହାନ୍ତି। ସେଇଥି ଯୋଗୁରୁ ଆମେ ତାକୁ ମନା କରିବା ନିନ୍ଦରେ ସିଏ ଥାନାବାଲା କିନ୍ତୁ ଆମ କଥା ଶୁଣିଲାନି। ସିଏ ଡାକୁ ଡାକୁ ଥାନାବାଲା ପଳେଇ ଆସିଲା।
ଆଜି କଣ କଲ ସବୁ ଆଜି?
ଆଜି ସବୁ ବାଡ଼ିଆ ପିଟା କରି ଭାଙ୍ଗାରଜା କରିଛୁ, ଆଉ ତାକୁ ଏ ଗାଁରେ ଆଉ ଆମେ ରଖିବୁନି।
ତାକୁ ଲେବୁଲ ନିଆହେଇଛି, ସେ ଗାଁ ମାଡ଼ିବ ନାହିଁ। ତାରେ ତା ପିଲା ସ୍ତ୍ରୀ କି ସେ ତା ଗାଁରେ ରହିବ, କିନ୍ତୁ ସେ ଆମ ଗାଁ ପିଲା ନୁହଁ। ଏ ଗାଁର ମନା କରିଛି, ମଦ ବିକିବା ମନା, ମଦ ରାନ୍ଧିବା ମନା। ଏଇଟା ଯିଏ ଭୁଲ ନିଷ୍ପତ୍ତି ନେବ ତା ପାଇଁ ହେଲେ ଏ ଲେବୁଲ ହବ। ହଁ, ଏ ଗାଁ ସାରା ଆମର ଏ।
ମଦ ଭାଟି ଭାଙ୍ଗିଲେ ଗାଁର ମହିଳାମାନେ। ଚମ୍ପପଲ୍ଲୀ ଗାଁରେ ମଦ ବିକ୍ରିକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ବେଆଇନ ମଦ ଭାଟି ଏବଂ ମଦ ପ୍ରସ୍ତୁତିକୁ ସେମାନେ ବିରୋଧ କରିଛନ୍ତି। ଗାଁରେ ସେମାନେ ବର୍ତ୍ତମାନ ସମୟରେ ଭଙ୍ଗାରୁଜା କରିଛନ୍ତି, ମଦ ଭାଟିକୁ ଭାଙ୍ଗିଛନ୍ତି ମହିଳାମାନେ। ତ ମଦ ପିଇ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ସେମାନଙ୍କର ପରିବାର ଲୋକ, ପୁରୁଷମାନେ, ସେଥିପାଇଁ ସେମାନେ ଏଭଳି ପଦକ୍ଷେପ ନେଉଛନ୍ତି। ଆପଣ ଦେଖୁଛନ୍ତି ଯେ କେମିତି ମଦ ଭାଟିକୁ ସେମାନେ ଭଙ୍ଗାରୁଜା କରୁଛନ୍ତି, ଜିନିଷପତ୍ର ଫିଙ୍ଗା ଫୋପଡ଼ା କରିଛନ୍ତି ମହିଳାମାନେ।